ଷ୍ଟାର୍ଟ କରିବା ଆଉ ଟିକେ ପଛକୁ ଯିବା ଆଉ ଟିକେ ମନେ ପକେଇବା। ଆମେ ଯେତେବେଳେ ଆମ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସହିତ, ଅଜାଙ୍କ ସହିତ, ଜେଜେଙ୍କ ସହିତ ଯାଆନ୍ତି ବା ମୁଁ କହିବି ମୁଁ ବାବାଙ୍କ ସହିତ ଯାଏ, ତ ସେତେବେଳେ କ'ଣ ଥାଏ ନା, ଗୋଟେ ଟଙ୍କାରେ ଗୋଟେ ଆଇସ୍କ୍ରିମ୍ ପ୍ୟାକେଟଟେ ମିଳେ। ମୁଁ ଯେତେବେଳେ ଛୋଟ ଥିଲି, ଗୋଟେ ଟଙ୍କାରେ ଗୋଟେ ଆଇସ୍କ୍ରିମ୍ ପ୍ୟାକେଟ୍ ମିଳୁଥିଲା। କିନ୍ତୁ ଆଜି ଆମେ ଗୋଟେ କ୍ୟାଣ୍ଡି ବି, ଗୋଟେ ଛୋଟିଆ ଚକୋଲେଟଟେ ବି ଆମକୁ ଟଙ୍କାଟେରେ ମିଳୁନି, 2 ଟଙ୍କା ଲାଗୁଛି। ତ ଏଇ ଯେଉଁ ଚେଞ୍ଜଟା ହେଇଛି, ଏଇ ଚେଞ୍ଜଟା, ଏଇ ଯେଉଁ ଆଇଟମର ପରଚେଜିଂ ପାୱାରର ଯେଉଁ ଚେଞ୍ଜଟା ହେଇଛି, ତ ସେଇଟା କ'ଣ ପାଇଁ ହେଇଛି ଆଉ ସେଇଟା କ'ଣ? ସେ ଯେଉଁ କ'ଣଟା, ସେ କ'ଣଟାର ନାଁ ହେଉଛି ମୁଦ୍ରାସ୍ଫୀତି ବା ଇନଫ୍ଲେସନ୍ ବା ଦରଦାମ ବୃଦ୍ଧି। ତ ଆଜିର ଆମର ଭିଡ଼ିଓରେ ଆମେ ବହୁତ ସିମ୍ପଲ ୱେରେ ବୁଝିବା କି ଏଇଟା କ'ଣ, what it is, why it is ଆଉ how to get rid of it, ମାନେ ଆମେ ଏଇଟା ନିଜକୁ କେମିତି ସୁରକ୍ଷିତ ରଖିବା। ତ ଆମେ ଫାଷ୍ଟ ବୁଝିବା କି what is inflation ବା ମୁଦ୍ରାସ୍ଫୀତି ବା ଦରଦାମ ବୃଦ୍ଧି କହିଲେ ଆମେ କ'ଣ ବୁଝନ୍ତି। ସିମ୍ପଲ ୱେରେ କହିବାକୁ ଗଲେ, ସମୟ ସହିତ ଜିନିଷପତ୍ର ବା ସର୍ଭିସର ବଢ଼ିବାକୁ ବା ପରଚେଜିଂ ପାୱାର କମିଯିବାକୁ କୁହାଯାଏ ଇନଫ୍ଲେସନ୍। ଗୋଟେ ଏକ୍ଜାମ୍ପଲ ନେବା। 2015 ମସିହାରେ 100 ଟଙ୍କାରେ ଲେଟ୍ ଇଟ୍ ବି 5 କେଜି ଆଳୁ ମିଳୁଥିଲା, କିନ୍ତୁ 2024 ସେଇ 100 ଟଙ୍କାରେ ମାତ୍ର 3 କିଲୋ ଆଳୁ ମିଳିବ। ଏହାର ଅର୍ଥ 100 ଟଙ୍କିଆ ନୋଟଟି ସେଇଆ ଅଛି, କିନ୍ତୁ ତାର ମୂଲ୍ୟ ବା ତା କ୍ରୟ ଶକ୍ତି ବା ତା ପରଚେଜିଂ ପାୱାର ଟା କ'ଣ ହେଇଛି? ସେ ୱେଟ୍ଟାକୁ ଭ୍ୟାରି କରିଛି। ତ ଏଇ ଜିନିଷଟାକୁ ହିଁ କୁହାଯାଏ ମୁଦ୍ରାସ୍ଫୀତି ବା ଇନଫ୍ଲେସନ୍। ତ ଅର୍ଥନୀତିରେ ଏଇଟା ଦୁଇଟା କାରଣ ପାଇଁ ହୁଏ। ଇନଫ୍ଲେସନ୍ ଦୁଇଟା କାରଣ ପାଇଁ ହୁଏ। ଗୋଟେ ହୁଏ କ'ଣ ନା ଡିମାଣ୍ଡ ପୁଲ୍ ଇନଫ୍ଲେସନ୍, ଯୋଉଟାକୁ ଚାହିଦା ବୃଦ୍ଧି ପାଇଁ ହୁଏ, ଆଉ ସେକେଣ୍ଡଟା ହେଉଛି କଷ୍ଟ ପୁସ୍ ଇନଫ୍ଲେସନ୍, ଯୋଉଟାକୁ ଆମେ କହିବା ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ହୁଏ। ତ ଫାଷ୍ଟ ବୁଝିବା କି ଚାହିଦା ବୃଦ୍ଧି ଯୋଗୁଁ କେମିତି ଇନଫ୍ଲେସନ୍ ହୁଏ। ଯେତେବେଳେ ବଜାରରେ ଜିନିଷ କମ୍ ଥାଏ କିନ୍ତୁ କିଣିବା ଲୋକ ଅଧିକା ଥାନ୍ତି, ଡିମାଣ୍ଡ ଅଧିକା ଥାଏ, ସେତେବେଳେ କ'ଣ ହୁଏ ନା ପ୍ରାଇସ୍ ବଢ଼ିଯାଏ। ଏକ୍ଜାମ୍ପଲ, ବଜାରରେ ମାତ୍ର 10ଟା ମୋବାଇଲ ଅଛି, କିନ୍ତୁ 100 ଜଣ କିଣିବାକୁ ଚାହୁଁଛନ୍ତି। ଯଦି ଆମେ ରିସେଣ୍ଟଲି ଯିବା, ଯେତେବେଳେ ଆପେଲର ନ୍ୟୁ ବ୍ରାଣ୍ଡ ଲଞ୍ଚ ହେଇଥିଲା, ସେତେବେଳେ କେମିତି ଥିଲା ଡିମାଣ୍ଡ ଆଉ ପ୍ରାଇସ୍? ସେତେବେଳେ କ'ଣ ହୁଏ ନା ଦୋକାନୀମାନେ ପ୍ରାଇସ୍ ବଢ଼େଇ ଦିଅନ୍ତି, because demand ବଢ଼ିଯାଏ। ତ ସେଟାକୁ ଆମେ ଇନଫ୍ଲେସନ୍ କହିବା। ତାପରେ ସେକେଣ୍ଡଟା ମୁଁ କହିଥିଲି କି କଷ୍ଟ ପୁସ୍ ଇନଫ୍ଲେସନ୍, ଯେତେବେଳେ କୌଣସି ଜିନିଷ ତିଆରି କରିବାର ଖର୍ଚ୍ଚ ବଢ଼ିଯାଏ, ତାମାନେ ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ବଢ଼ିଯାଏ। ଯେମିତି ଏବେ ଏକ୍ଜାମ୍ପଲ ନେବା, ଆମକୁ କ୍ରୁଡ୍ ଅଏଲ୍ ପ୍ରାଇସ୍ଟା ବଢ଼ିଗଲା, ତ ପେଟ୍ରୋଲ, LPG, ଡିଜେଲର ପ୍ରାଇସ୍ ବି ବଢ଼ିଗଲା। ଇନଫ୍ଲେସନର ସବୁଠାରୁ ବଡ଼ ପ୍ରଭାବ କାହା ଉପରେ ପଡ଼େ? ଯୋଉଟା ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ସେଭିଙ୍ଗସ୍ ଉପରେ। ଧରାଯାଉ ଆମେ ଆମ ପିଗି ବ୍ୟାଙ୍କରେ 1000 ଟଙ୍କା ରଖିଛନ୍ତି ଆଉ ଭାବିଛନ୍ତି କି ୟାକୁ ନେଇକି ଆମେ 5 ବର୍ଷ ପାଇଁ ହୁଣ୍ଡିଟାକୁ ଭାଙ୍ଗିବା ନାହିଁ। କିନ୍ତୁ ସେ ଇନଫ୍ଲେସନ୍ ବଢ଼ିଯିବା ଫଳରେ କ'ଣ ହୁଏ ନା ଆମ ସେଭିଙ୍ଗସ୍ ଆଫେକ୍ଟ ହୁଏ, କାରଣ ଯେଉଁ ଇନକମ୍ ଥାଏ ସେ ଇନକମ୍ ବଢ଼େନି। ଇନକମ୍ ପ୍ରାୟତଃ ଆମେ ଯଦି ଦେଖିବା, ଇନକମ୍ ସବୁବେଳେ ଗୋଟେ ଟାଇପ୍ର ହିଁ ଥାଏ, ବହୁତ ଲିଟଲ କ୍ୱାଣ୍ଟିଟି ବଢ଼େ, କିନ୍ତୁ ଇନଫ୍ଲେସନ୍ ବହୁତ ରାପିଡଲି ବଢ଼େ। ତ କ'ଣ ହୁଏ? ଆମ ସେଭିଙ୍ଗସ୍ ଆଫେକ୍ଟେଡ୍ ହୁଏ। ଆମେ ଯଦି ଭାବିଥାନ୍ତି ତାକୁ 5 ବର୍ଷ ପର୍ଯ୍ୟନ୍ତ ସେଭ୍ କରିବା, ମେ ବି 3 ବର୍ଷରେ ତାକୁ ଭାଙ୍ଗିବାକୁ ପଡ଼େ। ସେଇଟା ଥାଏ ଗୋଟେ ଇମ୍ପାକ୍ଟ ଯୋଉଟା ସେଭିଙ୍ଗ ଉପରେ ପଡ଼େ। ତାପରେ କ'ଣ ହୁଏ? ଆମେ ଯୋଉଟା ମୁଁ କହିଲି କାହିଁକି ହୁଏ ଆଉ କ'ଣ ତା ଇମ୍ପାକ୍ଟ ଥାଏ, ମୁଁ କହିଲି। ଏବେ ଆମେ ବୁଝିବା କି ଏଇ ଇନଫ୍ଲେସନରୁ ରକ୍ଷା କେମିତି ପାଇବା, how to get rid of it. ତ ଇନଫ୍ଲେସନରୁ ରକ୍ଷା ପାଇବାର ଗୋଟିଏ ହିଁ ଆନ୍ସର, ଯୋଉଟା ମୁଁ ୟା ପୂର୍ବରୁ କହିଛି ପୂର୍ବ ଭିଡ଼ିଓରେ, ସେଭିଙ୍ଗସ୍ ଆଉ ଫାଇନାନ୍ସିଆଲ ସିକ୍ୟୁରିଟିରେ ଇନଭେଷ୍ଟମେଣ୍ଟ। କେବଳ ଟଙ୍କାକୁ ସଞ୍ଚୟ କଲେ ହବନି, ଖାଲି ସେଭ୍ କଲେ ହବନି, କାରଣ ସେଭ୍ କଲେ ତ ଟଙ୍କାଟା ଆଜ୍ it is ଥିବ, ବଢ଼ିବ ନାହିଁ, ତା ଗ୍ରୋଥ ହିଁ ହବ ନାହିଁ। ଇନଭେଷ୍ଟ କରିବା ଯୋଉ ଜାଗାରେ କି ଇନଫ୍ଲେସନ ବଢ଼ିବା ସହିତ ଟଙ୍କାର ଗ୍ରୋଥ ବି ହଉଥିବ, ଯେପରିକି ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ମାର୍କେଟ, ଭଲ ବ୍ୟାଙ୍କର FD। Minimum 8% 12% return ତ ମିଳିବ। ତ ସେଇ ଜାଗାରୁ ଆମେ କ'ଣ କରିପାରିବା ନା ଇନଫ୍ଲେସନକୁ ଯଦି ରିଟର୍ନ ଆମକୁ 8% ରିଟର୍ନ ମିଳୁଛି, ଇନଫ୍ଲେସନ 6% ଅଛି, ତ ଫିର୍ ବି ଆମର 2% ପ୍ରଫିଟ୍ ଆସୁଛି ନା, ଯଦି ଆମେ ତାକୁ ଇନଭେଷ୍ଟ କରିଛନ୍ତି। ଯଦି ଆମେ ୟାକୁ ପୁରା ସମରାଇଜ କରିଦେବା ଜିନିଷଟାକୁ, ତାହେଲେ କହିବା କି ଇନଫ୍ଲେସନ୍ ହେଉଛି ଅର୍ଥ ବ୍ୟବସ୍ଥାର ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଯଦି ଆମେ କମ୍ ବୟସରୁ ସ୍ମାର୍ଟ ଇକୋନୋମିକାଲ ନଲେଜ ବା ଫାଇନାନ୍ସିଆଲ ନଲେଜ ଆମେ ଜାଣିଥିବା, ତାହେଲେ ଆମେ ସ୍ଲୋଲି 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 ଏଇ ଯେଉଁ ଇନଫ୍ଲେସନକୁ ଆମେ କ'ଣ କରିପାରିବା ନା ତା ସହିତ ଲଢ଼ିପାରିବା ବା ଆମେ ନିଜେ ସେଫ୍ ରହିବା, କାରଣ ଇନଫ୍ଲେସନ୍ ଗୋଟେ ପ୍ରୋସେସ୍ ଯିଏକି କେବେ ବନ୍ଦ ହେବ ନାହିଁ। ବୁଝିହେଲା ତ? ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି ନିଜର କିଛି ସଜେସନ୍ ଅଛି, କମେଣ୍ଟ ଦେବ। ଆଉ ଯଦି ଭଲ ଲାଗିଲା ତ ଥମ୍ସ ଅପ୍, ଭିଡ଼ିଓକୁ ଅନ୍ୟ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଯେମିତି ମୁଁ କହିଥିଲି, ଏଇଭଳିଆ ଗୋଟିଏ ଗୋଟିଏ ସୁନ୍ଦର ସୁନ୍ଦର ଟପିକରେ ଆମେ ଡିସ୍କସନ୍ କରିବା। ତାହେଲେ ରହୁଛି, ଦେଖା ଆଗାମୀ ଭିଡ଼ିଓରେ। ନମସ୍କାର।